ରାତି ହେଲେ ଭୂତ ମାଗୁଛି ମଣିଷ ମୁଣ୍ଡ। ଗାଁ ଭିତରେ ଚରୁଛନ୍ତି ପଲ ପଲ ମଣିଷ ଖିଆ ଡାହାଣୀ। ଡରରେ ଗାଁ ଛାଡ଼ିଦେଲେଣି ଶହ ଶହ ଲୋକେ। ତଥାପି ପିଛା ଛାଡୁନି ଭୂତ। ତିନି ଜଣଙ୍କ ଜୀବନ ନେଇ ସାରିଲାଣି। ଏବେ ପଡ଼ିବ କାହାର ପାଳି? ସବୁଆଡେ କୋକୁଆ ଭୟ। ଗୋଡ଼ାଇ ଗୋଡ଼େଇ ଖାଉଛି ଭୂତ। ଡରରେ ଗାଁ ଛାଡୁଛନ୍ତି ଲୋକେ। ଘରେ ଘରେ ଝୁଲୁଛି ତାଲା। ରାତି ହେଲା ମାନେ ଗାଁ ଭିତରକୁ ପଶି ଆସୁଛନ୍ତି ପ୍ରେତାତ୍ମା। ଗାଁ ଦାଣ୍ଡରେ ଚରୁଛନ୍ତି, ମାଗୁଛନ୍ତି ମଣିଷ ମୁଣ୍ଡ। ଭାରି କଲବଲ କରୁଛନ୍ତି, ମଣିଷର ରକ୍ତ ପିଇ ଯାଉଛନ୍ତି, ଯାହାକୁ ନେଇ ତ୍ରାହି ତ୍ରାହି ଡାକୁଛନ୍ତି ଗ୍ରାମବାସୀ। ବେଳ ବୁଡ଼ିଲା ମାନେ ଗଛରୁ ବାହାରୁଛି ଧୂଆଁ। ଦାନ୍ତ କଡ଼ମଡ଼ କରି ଗାଁ ଦାଣ୍ଡରେ ଗଡୁଛନ୍ତି ଭେଣ୍ଡିଆ ଯୁବକ। କେତେବେଳେ କାହା ଦେହରେ ଭୂତ ଲାଗୁଛି ଠିକ୍ ନାହିଁ। ଭୂତ ଦେହରେ ପ୍ରବେଶ କରିବା ପରେ ସେ ବିକଟାଳ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ। କିଏ ଗାଁ ଦାଣ୍ଡରେ ଜିଭ କାମୁଡ଼ି ପଡୁଛି ତ କାହା ଦେହରେ ଚାଲି ଆସୁଛି ସତ ସିଂହର ବଳ। ଚାରିପଟୁ ଲୋକେ ମାଡ଼ି ବସିଲେ ବି ଭୂତ ଲାଗିଥିବା ଯୁବକଙ୍କୁ କେହି ବି ଟେକି ପାରୁନାହାନ୍ତି। ସମସ୍ତଙ୍କୁ ଧରି ଫୋପାଡ଼ି ଦେଉଛନ୍ତି ଯୁବକ। କେବଳ ଯୁବକ ନୁହନ୍ତି, ବଡ଼ରୁ ସାନ, ମହିଳାଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲା, ସମସ୍ତଙ୍କ ଦେହରେ ପଶୁଛି ଭୂତ। ଭୂତର ଉତ୍ପାତକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଗାଁ ଲୋକେ।
ହଁ, ଏଇଟା ତ ସତ୍ୟ ଘଟଣା ଗୋଟେ ଘଟୁଛି ସାର୍। ଏଇଟା ଆଜିକୁ ହେଇଗଲାଣି ଗୋଟେ ମାସେ ଖଣ୍ଡେ ସେମିତି ହେଇଯାଉଛି। ମାନେ ଭାଡ଼ା ପିଟା ହେଇକି ଭୂତ ମାନେ ସେମିତି ହେଇଯାଉଛି ସାର୍। ସେଇଟା ହେଲାଣି ଗୋଟେ ମାସେ ଖଣ୍ଡେ ହେଇଯାଉଛି ସାର୍। ଏଇଟା 5 ମାସରୁ 5 ଜଣ ମରିସାରିଲେଣି ସାର୍ ଏଇଟା।
ଗୋଟିଏ ମାସ ଭିତରେ ମଲେଣି ତିନି ତିନି ଜଣ ଲୋକେ। ମଲା ପୂର୍ବରୁ ସମସ୍ତଙ୍କ ଲକ୍ଷଣ ସମାନ। ସମସ୍ତେ ଅଦ୍ଭୁତ ବ୍ୟବହାର କରୁଥିବା ବେଳେ ନିଜ ନିଜର କ୍ଷତି କରିବା ସହିତ ରକ୍ତବାନ୍ତି କରିବା, ଅଚାନକ ଜ୍ୱର ଆସିବା, ଏମିତି କିଛି ଅଜଣା ରୋଗ ମାଡ଼ି ବସୁଥିବା ବେଳେ ସମସ୍ତଙ୍କର ସମାନ ଢଙ୍ଗରେ ମୃତ୍ୟୁ ହେଉଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଗ୍ରାମବାସୀ ହିଁ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଏହି ବିଜ୍ଞାନ ଯୁଗରେ ରାୟଗଡ଼ା ଜିଲ୍ଲାରୁ ଆସିଛି ଏଭଳି କିଛି ଅପ୍ରାକୃତିକ ଘଟଣା। ରାୟଗଡ଼ାର ଏହି ଗାଁରେ ଭୂତ ଭୟରେ ଲୋକେ ଦିନରେ ମଧ୍ୟ ଘର କବାଟ ବନ୍ଦ କରି ରହୁଛନ୍ତି। ଏମିତିକି ଭୟରେ କେତେ ଲୋକ ଘର ଛାଡ଼ି ସାରିଲେଣି। ଘର ଦୁଆରେ ଝୁଲୁଛି ତାଲା। ଦେହ ଖରାପ ହେଲେ ହସ୍ପିଟାଲକୁ ନେବା ବଦଳରେ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କାରେ ବିଶ୍ୱାସ କରୁଛନ୍ତି ଗ୍ରାମବାସୀ। ଗାଁର ଭୂତ ପ୍ରେତ ଦୂର କରିବା ପାଇଁ ଘରୁ ଘରୁ ଚାନ୍ଦା ଆଦାୟ ଚାଲିଛି। ଏହା ସହ ଭୂତ ଲାଗିଥିବା ବୋଲି ଦାବି କରାଯାଇଥିବା କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି ଏଭଳି କିଛି ଅପ୍ରାକୃତିକ ଘଟଣା। କେବେ ଜୀବନ୍ତ ଗଛରୁ ଧୂଆଁ ବାହାରୁଥିବା ଦୃଶ୍ୟ ତ ପୁଣି କେତେବେଳେ କିଛି ଲୋକଙ୍କ ଅସାମାନ୍ୟ ବ୍ୟବହାର ଦେଖି ଭୟ ଆତଙ୍କ ଖେଳିଯାଇଛି। ଗତ ଏକ ମାସ ମଧ୍ୟରେ ତିନୋଟି ମୃତ୍ୟୁ ଘଟିଥିବାରୁ ଭୟ ଆହୁରି ବଢୁଛି। ମୃତ୍ୟୁ ପୂର୍ବରୁ ରୋଗୀମାନଙ୍କ ଅସ୍ୱାଭାବିକ ବ୍ୟବହାର ଦେଖାଯାଉଥିବା ଗ୍ରାମବାସୀ କହିଛନ୍ତି। ଏହାପରେ ଗାଁକୁ ଭୂତ ମୁକ୍ତ କରିବା ପାଇଁ ପୂଜା ଅର୍ଚ୍ଚନା, ଗୁଣିଆଙ୍କ ସାହାଯ୍ୟ ନିଆଯାଉଛି। ଦୂର ଗାଁରୁ ଗୁଣିଆଙ୍କୁ ଡାକିବା ପାଇଁ 2 ଲକ୍ଷ ଟଙ୍କା ଚାନ୍ଦା ଆଦାୟ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ଗାଁର। ଏକ ମହିଳା ଗୁଣିଆ ମନ୍ତ୍ର ଉଚ୍ଚାରଣ କରି ପାଣି ଛିଞ୍ଚୁଛନ୍ତି, ଆଉ ଜଣେ କିଛି ଚୋବାଇ ରୋଗୀଙ୍କ ଦେହରେ ଲଗାଉଛନ୍ତି, ଯେଉଁ ଘଟଣା ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ। ସେପଟେ ଗ୍ରାମବାସୀଙ୍କ କହିବା ଅନୁସାରେ ପୂର୍ବପୁରୁଷମାନେ ଏଭଳି ଅଶୁଭ ଶକ୍ତିକୁ ଦୂର କରିବାକୁ କିଛି ଉପଚାର ନଦୀ ପଠାରେ ପୋତିଥିଲେ। କିନ୍ତୁ ବର୍ତ୍ତମାନ କନଷ୍ଟ୍ରକ୍ସନ କାମ ଚାଲିଥିବାରୁ ସେଗୁଡ଼ିକ ବୁଲଡୋଜର ଲଗାଇ ତଡ଼ାଯାଇଛି ଆଉ ନଷ୍ଟ କରାଯାଇଛି, ଯାହାଫଳରେ ଏଭଳି ବିପଦ ଗାଁକୁ ମାଡ଼ି ଆସିଥିବା ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସଚେତନତା ଅଭାବ, ଶିକ୍ଷାର କମି ହେତୁ ଲୋକେ ଏଭଳି ଅନ୍ଧବିଶ୍ୱାସରେ ପଡୁଛନ୍ତି ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଯେଉଁ ଖବର ପାଇବା ପରେ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଏକତ୍ରିତ ହୋଇ ଗ୍ରାମବାସୀଙ୍କୁ ସଚେତନ କରିବା, ସଠିକ୍ ଚିକିତ୍ସା ସୁବିଧା ପ୍ରଦାନ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।